ବିମାନରେ ମହିଳା ଯାତ୍ରୀଙ୍କୁ ପୁଣି ଦୁର୍ବ୍ୟବହାର। ଅସୁରକ୍ଷିତ ହେବାରେ ଲାଗିଛି ବିମାନ ଯାତ୍ରା। ମୁମ୍ବାଇରୁ ଗୁଆହାଟୀ ଯାଉଥିବା ଏକ ବିମାନରେ ଜଣେ ମହିଳା ଯାତ୍ରୀଙ୍କୁ ଜଣେ ପୁରୁଷ ଯାତ୍ରୀ ଲଗାତାର ଅଶାଳୀନ ଆଚରଣ ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, ଗତ 3 ମାସରେ ଏହା ହେଉଛି ପଞ୍ଚମ ଘଟଣା। ଏନେଇ ଗୁଆହାଟୀରେ ଏକ ମାମଲା ଦାୟର ହୋଇଛି। ଅଭିଯୋଗ ଅନୁସାରେ ମୁମ୍ବାଇରୁ ଗୁଆହାଟୀ ଯାଉଥିବା ଏକ ବିମାନରେ କ୍ୟାବିନ୍ ଲାଇଟ୍ ଡିମ୍ ହୋଇଯିବା ପରେ ଜଣେ ମହିଳା ଯାତ୍ରୀଙ୍କ ନିକଟକୁ ଜଣେ ପୁରୁଷ ଯାତ୍ରୀ ଆସି ଅଶାଳୀନ ଆଚରଣ କରିଥିଲେ। ମୁମ୍ବାଇରୁ ବାହାରିଥିବା ଇଣ୍ଡିଗୋ ବିମାନ 6E 5319ରେ ଏହି ଅଭାବନୀୟ ଘଟଣା ଘଟିଛି। ମୁମ୍ବାଇରୁ ରାତି 9ଟାରେ ବାହାରି ଗୁଆହାଟୀରେ 12ଟା 15ରେ ଏହା ପହଞ୍ଚିଥିଲା। ଫ୍ଲାଇଟ୍ ଉଡ଼ାଣ ଆରମ୍ଭ ହେବା ପରେ କ୍ୟାବିନ୍ର ଲାଇଟ୍ ଡିମ୍ ହୋଇଯାଇଥିଲା। ମହିଳା ଜଣକୁ ନିଜକୁ ରିଲାକ୍ସ କରିବାକୁ ଯାଇ ନିଜ ଆସନରେ ଆର୍ମରେଷ୍ଟକୁ ତଳକୁ କରି ଶୋଇପଡ଼ିଥିଲେ, କାରଣ ତା ପୂର୍ବରୁ ସେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଥିବାରୁ ତାଙ୍କର ବିଶ୍ରାମ ଜରୁରୀ ଥିଲା। ଏହାର ସୁଯୋଗ ନେଇ ଅଭିଯୁକ୍ତ ପୁରୁଷ ଯାତ୍ରୀ ଜଣକ ଅସଦାଚରଣ କରିଥିଲେ। ଏହାପରେ ସାହସ ଜୁଟାଇ ସେ ତାର ହାତକୁ ଫିଙ୍ଗି ଦେଇଥିଲେ ଏବଂ ସିଟ୍ ଲାଇଟ୍ ଅନ୍ କରି କ୍ରୁ ସଦସ୍ୟକୁ ଡାକିଥିଲେ। ଏନେଇ ଗୁଆହାଟୀରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ ପୋଲିସ ହେଫାଜତରେ ରଖାଯାଇଛି।